ହ୍ୟାଲୋ ଭାରତୀ, ଭାରତୀ ଲୋ, ଏଇ ଟିକେ ଅନାନି, ତତେ ଯେତେବେଳେ ବଙ୍ଗାଳୀରେ ଯାଇକି ଅଜା ଲାଇନ୍ ମାରିଲା, ତୁ କ'ଣ କହିଲୁ କହନି ଦେଖିଆ? ତୁ କେମିତି କହନି ଅଜା ସହିତ ଦେଖା ହେଲା? ହ୍ୟାଲୋ, ଏ ଭାରତୀ, ହଁ, କେମିତି କ'ଣ ଗୋଟେ ଦେଖା ହେଲା ମନ ନାହିଁ ତୋର, ସବୁ ମନେ ଅଛି। ଏ ଭାରତୀ, କେମିତି ଅଜା ଦେଖା ହେଲା କହନି? କୃଷ୍ଣଦାସ କେମିତି ଦେଖା ହେଲା? ଜୟ ଜଗନ୍ନାଥ ବନ୍ଧୁଗଣ, ବର୍ତ୍ତମାନ ସମୟ ହେଉଛି 2ଟା, ଆମେ ଖାଇବାକୁ ରେଡ଼ି। ମା ତ ରସୁଣ ତୋଳୁଛି, ମୋ ବାପା ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ଆମ ଝିଅ ଏପଟେ ଅଣ୍ଡା ଖାଉଥିଲା ନା କ'ଣ ଖାଉଥିଲୁ? ଆରେ ଦିବ୍ୟା, କଞ୍ଚା ଅଣ୍ଡା କି ଅଣ୍ଡା? କି ଅଣ୍ଡା? ପଚା ଅଣ୍ଡା ନା କଞ୍ଚା ଅଣ୍ଡା କ'ଣ ଖାଇଥିଲୁ? କ'ଣ ତମ ସ୍କୁଲରେ ଆଜି କ'ଣ କ'ଣ ଦେଲେ? ତମ ସ୍କୁଲରେ ଆଜି କ'ଣ କ'ଣ ଦେଲେ? ଆଉ ବୁଟ୍, ସକ୍ସ, ସ୍ୱେଟର, ଆଉ କିଛି ନାହିଁ? ଆଉ ଅଣ୍ଡା ଦେଲେନି ଖାଇନେ କି? କି ଅଣ୍ଡା ଦେଲେ? ପଚା ଅଣ୍ଡା ନା କଞ୍ଚା ଅଣ୍ଡା? ପାଣି ପିଇଦେ, ଭଲ ଭାବରେ ପାଣି ପିଇବୁ, ନହେଲେ ହଜମ ହଉନି। ହେଇଗଲା ଖାଇବା, ହେଇଗଲା, ଆଉ ଖାଇନଥାନ୍ତୁ? ହେଁ, ଆଇମା ତାର ଖାଉଛି। ଆଇମା, ତୁ କ'ଣ ଖାଉଥିଲୁ ଆଜି? ଶାଗ। ଦେଖିବା କ'ଣ କ'ଣ ଆଜି। ଇଏ କ'ଣ ଚଟଣି? କି ଚଟଣି? ଆଚ୍ଛା, କୋଶଳା ଶାଗ, ଇଏ କୋବି ତରକାରୀ ନା? ମୋ ମା ଆଇମା ତାର ଏତେ ପ୍ରକାର ତାକୁ ଗିଫ୍ଟ ମିଳୁଛି। ହେ ଆଉ ଜଣେ ଗିଫ୍ଟ ଆଣିଲେ, ଲୁଗା ଦେବେ ଗିଫ୍ଟରେ। ଇଏ ଗିଫ୍ଟରେ ଲୁଗା ଦେବେ। ମୋ ବାପା ଖାଲି ଡେଲି ଆସିଲେ ହିସାବ ମାଗୁଛନ୍ତି, 500 ଟଙ୍କା ଦଉ, 300 ଟଙ୍କା ଦଉ। ଏଇ ମୋ 100 ଟଙ୍କା ଦେଲି। ସମସ୍ତେ ଭାଇ, ଆମର ଗୋଟେ ଲିଷ୍ଟ ଦେଇଦେଉଛି, ଆପଣମାନେ କିଛି କିଛି ଡୋନେଟ୍ କରନ୍ତୁ, ମୁଁ ଆମକୁ ସବୁ ଦେଇଦେବି। ଆମ ଘରଣୀର ଖାଲି ଡେଲି ମୋ ବାପା କତିରୁ ତେଲ ବୋହି ନେଇଯାଉଛି, ଦୋକାନରେ ଥୁଆ ହେଇଛି ତେଲ, ଅଟା ନେଇଯାଉଛନ୍ତି। ମୋ ବାପା ମୋ ଖାତାରେ ଖାଲି ଗାରେଇ ପକଉଛନ୍ତି। ଅଟା ତେଲ ପଇସା ମୋ ବାପା ଦେଉନାହାନ୍ତି। ଆମର ତ ଇଏ ଖାଲି ଗାଡ଼ି ନେଇଯାଉଛି, ବେଙ୍ଗ ଝୋଳ କରି ପକଉଛି। ଏତେ ତେଲ କୁଆଡ଼େ? ଆଉ କ'ଣ?
ବେଙ୍ଗ ଝୋଳ ଖାଇକି ଇଏ ଗେଣ୍ଡା ଝୋଳ, କୋଚିଆ ଝୋଳ ଖାଇଯାଉଛ।
କୋଚିଆ ଝୋଳ କରି ଜାଣିଛୁ? କରି ଜାଣିଛୁ କୋଚିଆ ଝୋଳ? କିଛି ଜାଣିନେଇ, କୋଚିଆ ଝୋଳ କହିସାରିଲେଣି ମୁଁ କରିଦେବି ବୋଲି। ହଉ ହେଲା, ଦେଖିବା ନା କ'ଣ ଦିବ୍ୟା? ଦିବ୍ୟା ଇଏ ମା ନା ମାଉସୀ? ଦିବ୍ୟା, ଦିବ୍ୟା।
ମା ଲଜରେ ଅଛି। ହଁ।
ଇଏ କିଏ? ଇଏ ତାହେଲେ କିଏ ଛିଡ଼ା ହେଇଛି?
ଲଜରେ ଅଛି।
ନା, ତଥାପି ଇଏ କିଏ? ଆରେ ମତେ ଖାଇବାକୁ ଦେଲେ ମୁଁ ଜୀବନ ନେଇ ପଳେଇ, ମୁଁ କାହିଁ ତମ କତିରେ ରହିବି? ଏ
କାଠ ଚଷମା ନେଇ ଆସ, ଦେଖା ହଉଛି।
ଆମର ଖାଇବା ଅଡ଼ା ହେଇଛି, ହଁ ଯିବା। ଆଉ ଖାଇବା ଅଡ଼ା ହେଇଗଲା, ଏଥର ଖାଇଦେବା। ପରଫେକ୍ଟ 2ଟା, ଆମ 2ଟା ଏପଟରେ ଖାଇଲେ ହଜମ ହବନି, ଏଟା ଖାଇଦେବା। ଆମର ଏଟା ମା କି ଡାଲି ନା କାଞ୍ଜି? ହାଁ, କାଞ୍ଜି। ଇଏ ହେଉଛି ଦହି କଡ଼ମା କାଞ୍ଜି। ଦହିରେ କାଞ୍ଜି କରାହେଇଛି, ଛେନା ପାଣିରେ କାଞ୍ଜି କରାହେଇଛି। ଇଏ ହେଉଛି ଗୋଟେ ନୂଆ ଆଇଟମ୍ ଆଜି ଆମର ହେଇଛି କାଞ୍ଜି। ଦହିରେ ଦହି ପାଣିରେ କାଞ୍ଜି କରାହେଇଛି ନା ଛେନା ପାଣିରେ। ଟମାଟୋ ପୋଡ଼ା ଆସିଗଲା। ଶୀତ ଦିନେ ଟମାଟୋ ପୋଡ଼ା ଖାଇବାର ଟିକେ ସ୍ୱାଦ ଅଲଗା। ମୁଁ କହିଥିଲି ଆମ ଘରେ ତରକାରୀ କମ୍, ପୋଡ଼ାପୋଡ଼ି ଟିକେ କରିବ ଖାଇବା। ପୋଡ଼ାପୋଡ଼ି ହେଇଛି ଦେଖୁଛ। ଚଟଣି ଆମର ଧଣିଆ ଚଟଣି। ଏ ଦିନେ ଧଣିଆ ଚଟଣିର ସ୍ୱାଦଟା ବହୁତ ନିଆରା।
ଧଣିଆ, ନଡ଼ିଆ।
ଧଣିଆ, ନଡ଼ିଆ, ଆଉ କ'ଣ?
ଆଉ ତେନ୍ତୁଲି।
ତେନ୍ତୁଲି, ଆଉ କ'ଣ?
ଆଉ ଶୁଖିଲା ଲଙ୍କା। ଜିରା ନାହିଁ ବୋଲି ପକେଇନି, ଜିରା ପଡ଼ିବ।
ଜିରା ନାହିଁ ବୋଲି ପଡ଼ିନି, ଆଉ ସବୁ ପଡ଼ିଛି। ଆଉ ମା, ତୁ ପିତା ଶାଗ କରିନୁ କି ଆଜି? କଣ୍ଟା ଫଳ ପିତା, ବାଇଗଣ ପିତା। ମୋ ମା କହୁଛି କଣ୍ଟା ଫଳ ପିତା, ବାଇଗଣ ପିତା। ଆ ଦେହରେ କ'ଣ ପକେଇଲୁ?
ଖାଲି କଣ୍ଟା ଫଳ ଆଉ ପିଆଜ ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ।
କଣ୍ଟା ଫଳ, ପିଆଜ, ହଉ, ଏଥର ଖାଇ ଚାଲିବା। 2ଟା ପେଟରେ ଚୁଆ ଦୌଡ଼ିଲାଣି। ଭାଇ, ଆପଣମାନେ ଖାଆନ୍ତୁ, ମୁଁ ଏଥର ଖାଇଲି। ହଁ, ମୋ ଝିଅ ଖାଇସାରିଲା ପରେ ତାର ବଳ ହେଇନି। ଏଠି।
ଆମର ଏଥର ପିଆଜ କଟା ହେବ ଟମାଟର ଝୋଳ ପାଇଁ। ଏତିକ ଆଇଟମ୍ ଆମର, ଏତିକ ଆଇଟମ୍ କିଛିଟା ଗିଫ୍ଟରେ ମିଳିଛି, ବାକି ସବୁ ଆମ ଘରେ ହେଇଛି। ଇଏ ଶାଗଟା ବୋଧେ ଗିଫ୍ଟରେ ମିଳିଛି ନା? ଏଇଟା ଗିଫ୍ଟରେ। ଆମର ସବୁ ଗାଁ ଗାଉଁଲିରେ ଆମ ଘର ତରକାରୀ ତାଙ୍କ ଘରୁ, ତାଙ୍କ ଘର ତରକାରୀ ଆମ ଘରୁ। ଆମ ଘର ତରକାରୀ କେହି ଖାଆନ୍ତିନି, ଆମେ ଦିଅନ୍ତି। ଆମେ ସମସ୍ତଙ୍କ ଦାନ୍ତ ଗୁରା ପରିଷ୍କାର ନାହିଁ ଭାଇ, ଆମେ ନେବାକୁ ପଡ଼ିବ। ହଳଦିଆ ହଳଦିଆ ଦେଖାଗଲାଣି।
ଆଉ କିଏ ଆସିଛି? କଣ ଜିନିଷ ଧରିକି ଆସିବ?
କିଏ ସେ? କୁନାନି ଆଜି ଆସିଛି?
ଚୁଙ୍ଗୁଡି ଆସିଲା ଦେଖିଛୁ ନା?
ହେଁ?
ଦିଲୁ ଚୁଙ୍ଗୁଡି ମାଛ ତୁ ପାସ୍ କରିକି ସେ ଗଲା ତ, ମୁଁ ଦେଖିନି କୋଉଠି କହିଲା।
ନା, ମୋ ଲକ୍ଷ୍ୟ ନାହିଁ।
ମୋ ପୁଅ ତତେ ଦେଖିଲା ସେ
ମୋ ବାପା ଆସିଗଲେ, ବସିଲେ ଖାଇବା ନେଇକି। ତା ଲୁଣ ଦରକାର, ଲୁଣ ବିନା ଲୁଣରେ କିଛି ହବନି।
ଲୁଣ ଦିଆ ପାଣି।
ଝିଅ ଲୁଣ ଆଣି ଓ ହେଇଛି, ଲୁଣ ଡବା ଏଇଠି ଅଛି। ହଁ, ଅ ଲେଖିଦେଇଛ? ହଉ ଦେଖିବା ଆଉ। ବେଶୀ ଦହି ପାଣି ଖାଆନା।
ଏ ଆମଠୁ ସେମୁଣ୍ଡ ଖାଲି ଦୌଡୁଛି, ସେଇଠି ପିନ୍ଧିକି ପଳେଇ ଆସୁଛି।
ବନ୍ଧା ସେମିତି।
ମୋର ଖାଇବା ସରିଗଲା, ବାପା ଏଥର ଖାଉଛନ୍ତି। ଆମର ଇଏ ଖାଇବ, ତା ପେଟ ଖରାପ। ହଉ, ମୋ ମା ଖାଇନେଇ, ତାର ଗୁଡ଼ାକୁ ଘଷି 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 କେତେ ପରିଷ୍କାର। ମା, ତୋ ଦାନ୍ତଟା ଟିକେ ଦେଖେଇଦେନି, ଟିକେ ଦେଖେଇଦେ।
ମୋ ଦାନ୍ତ ଦେଖିବା କଥା ଦାନ୍ତ।
ଏ କୃଷ୍ଣ ଝିଅ, ତୋ ଦାନ୍ତ ଟିକେ ଦେଖାରେ। ହ୍ୟାଲୋ ଭାରତୀ, ଭାରତୀ ଲୋ, ଏଇ ଟିକେ ଅନାନି। ତତେ ଯେତେବେଳେ ବଙ୍ଗାଳୀରେ ଯାଇକି ଅଜା ଲାଇନ୍ ମାରିଲା, ତୁ କ'ଣ କହିଲୁ କହନି ଦେଖିଆ? ତୁ କେମିତି କହନି ଅଜା ସହିତ ଦେଖା ହେଲା? ହ୍ୟାଲୋ ଏ ଭାରତୀ, ହଁ, କେମିତି କ'ଣ ଗୋଟେ ଦେଖା ହେଲା? ମନ ନାହିଁ ତୋର? ସବୁ ମନେ ଅଛି। ଏ ଭାରତୀ, କେମିତି ଅଜା ଦେଖା ହେଲା କହନି? କୃଷ୍ଣ ଦାସ କେମିତି ଦେଖା ହେଲା? ହେଁ, ତଥାପି ଅଜା କ'ଣ ପାଇଁ ଯାଇଥିଲା?
ଆମ ଗାମୁଛା କଣ କରିବୁ?
ହ୍ୟାଲୋ, ଅଜା କ'ଣ ପାଇଁ ଯାଇଥିଲା?
ମୋ ଗାମୁଛା ପକେଇଗଲା, କୋଉଠି ପକେଇଦେଲି?
ଅଜା କୋଲକାତାରେ ଥିଲେ? କୋଲକାତାରେ ତୁ କ'ଣ ଥିଲୁ? ତମ ଘର କ'ଣ କୋଲକାତା?
ଆମ ଘର ହଉଛି ଖଡ଼ଗପୁର।
ଖଡ଼ଗପୁର। ଯେ ଅଜା ଖଡ଼ଗପୁର ଯାଇଥିଲେ?
ଖଡ଼ଗପୁରରେ ଚାକିରି
ଖଡ଼ଗପୁରରେ ଚାକିରି କରିଥିଲେ ଅଜା? ଅଜା ଚାକିରି କରିଥିଲେ? କି ଚାକିରି ବା? ରେଲୱେ ଚାକିରି କରିଥିଲେ। ରେଲୱେ ଚାକିରି କରିକି ପଳେଇ ଆସି ଏଠି ବାଲିଚନ୍ଦ୍ରପୁରରେ ଗୁଣ୍ଡାଗିରି କଲେ।
ସେଠି
ଖଡ଼ଗପୁର ଆସି ବାଲିଚନ୍ଦ୍ରପୁରରେ ହଙ୍ଗାମା ଦେଖେଇଥିଲେ ଆମର କୃଷ୍ଣ। ବଇଁଶୀ ଉପରେ ଫୁକୁଛନ୍ତି। ତାପରେ
କଥାବାର୍ତ୍ତା
ମୋ ଆଈମାରେ ଟିକେ ବଙ୍ଗାଳୀ ଭାଷା ବୁଝିବାଟା ଲେଟ୍ ହେବ ଓଡ଼ିଆ ମାନଙ୍କୁ।
ଯାଉ ଔଷଧ କରି
ତୁ ଡେଲି ଯାଉ ସେଇ ବାଟେ ବୋଧେ ସ୍କୁଲକୁ ନା? ଆଁ,
ଚାକିରି
ତୋ ଭଣଜା ବି ରେଲୱେରେ ଚାକିରି କରିଥିଲା?
ତା ପୁଅ ଅଛି।
ଆଁ, କାହା ପୁଅ?
ତା ପୁଅ ନା
ତୋ ଭଣଜାର ପୁଅ ବି ଅଛି, ମାନେ ତୋ ନାତିଆ। ସେ ରେଲୱେରେ ଅଜା ଯାଇକି ଚାକିରି କରିଥିଲା, ସେ ଯୋଉ ତୋ ଭଣଜା ବି ଚାକିରି କରିଥିଲା ନାଇଁ? ସେ ଭଣଜା ଚାକିରି କରୁ କରୁ
ଆମର
ତମର କିଏ କରିଥିଲା ତମ ଘରୁ?
ତା ଭିଣେଇ ବା।
ତ ଓ ଭିଣେଇ କରିଥିଲା, ତ ଭଣଜା ବି କରିଥିଲା।
ଆଉ କଥା ସେ ଭଣଜା କରିଥିଲା ଆମ
ଆଚ୍ଛା, ଅଜା ବି କରିଥିଲେ। ଆଚ୍ଛା,
କଥାବାର୍ତ୍ତା ହେଇ।
ଓହୋ, ସେଇଠୁ କଥାବାର୍ତ୍ତା ହେଇ ତମ ଘରକୁ ଯିବା ଆସିବା ହେଲା ନା କଣ? ଘରକୁ ଯିବା ଆସିବା ହଉ, ତତେ ପଠେଇଦେଲେ। ଆଉ ଆମ ବୁଢା ଖତରନାକ କଳାକାର।
କୃଷ୍ଣ ନାଁ ଦିଆହେଇଛି ବଇଁଚି ଫୁଙ୍କି ଦେଇଛି। ହଉ ହଉ, ତାପରେ ତମର ଡିମାଣ୍ଡ କ'ଣ ଦେଲ ଲୋ? ନା ରାତି ରାତି ଟ୍ରେନରେ ବସି ପଳେଇ ଆଇଲ?
ଇଏ କଥା କିଛି ନେଇକିନି।
ତାହେଲେ ଘରେ କଥାବାର୍ତ୍ତା ହେଇଛି ନା? ଘରେ କଥାବାର୍ତ୍ତା ହେଇକି ବାହାଘର ହେଇଛି। ଆଚ୍ଛା। ମୋ ଆଈ ମା ଲଭ୍ ମ୍ୟାରେଜରେ ବାହା ହେଇଛି, ପୁଣି କଥାବାର୍ତ୍ତା ହେଇକି।
ହଁ, ମ୍ୟାରେଜରେ।
ଆମ ଓଡ଼ିଆରୁ ମୋ ଅଜା ଯାଇ ସେଠି ଖେଳ କରିଦେଇ ପଳେଇ ଆସିଛି। ହଉ, ଆମର ଇଏ ହେଉଛି ଆଇମାର ଲଭ୍ ଷ୍ଟୋରି ଥିଲା। ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନକୁ ଅନ୍ କରିଦେବେ, ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। ରହୁଛି, ନମସ୍କାର।